ତାଣ୍ଡବ ରଚିବା ପରେ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ବାତ୍ୟା ୟାସ୍। ଦିନ 10ଟା 30ରୁ 11ଟା 30 ମଧ୍ୟରେ ବାତ୍ୟା ଉପକୂଳ ଅତିକ୍ରମ କରିଥିବା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଉପକୂଳ ଅତିକ୍ରମ ବେଳେ ପବନର ବେଗ ଘଣ୍ଟା ପ୍ରତି 130ରୁ 150 କିଲୋମିଟର ରହିଥିଲା। ତେବେ ବାତ୍ୟା ୟାସ୍ ଆଗାମୀ 3 ଘଣ୍ଟା ମଧ୍ୟରେ ଦୁର୍ବଳ ହେବ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ପବନର ବେଗ ହ୍ରାସ ପାଇ 90ରୁ 100 କିଲୋମିଟରକୁ ଖସିବ। ପରବର୍ତ୍ତୀ 6 ଘଣ୍ଟାରେ ଏହା 60 କିଲୋମିଟରକୁ ହ୍ରାସ ପାଇବ ବୋଲି ସେ ସୂଚନା ଦେଇଛନ୍ତି। କାଲି ସକାଳେ ଡିପ୍ ଡିପ୍ରେସନ୍ ହୋଇ ଝାଡ଼ଖଣ୍ଡ ଯିବ ବୋଲି ସୂଚନା ଦିଆଯାଇଛି। ତେବେ 12 ଘଣ୍ଟା ଯାଏଁ ବର୍ଷା ଜାରି ରହିବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଲ୍ୟାଣ୍ଡଫଲ୍ ସମୟରେ ଓ ଏହା ପୂର୍ବରୁ ବହୁତ ଗାଁରେ ପାଣି ମଧ୍ୟ ପଶିଛି। 4 ଫୁଟ ଲମ୍ବର ଜୁଆର ବି ଉଠିଛି। ସେପଟେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବା ଆଶଙ୍କା ରହିଛି। ବାରିପଦାଠାରେ ଜଳ 21 ଫୁଟରେ ଅଛି। ତେବେ 6 ମିଟର ବିପଦ ସଂକେତ ତଳେ ରହିଛି। ମୟୂରଭଞ୍ଜ ଜିଲ୍ଲାପାଳ ବୁଢ଼ାବଳଙ୍ଗ ନଦୀ ପାଖର ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଗାମୀ 12 ଘଣ୍ଟା ନୀଳଗିରି ଏବଂ ମୟୂରଭଞ୍ଜ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ଯେହେତୁ ନୀଳଗିରିରୁ ବର୍ତ୍ତମାନ ବାତ୍ୟା ଆଗକୁ ବଢ଼ିଯାଇଛି, ତେବେ ମୟୂରଭଞ୍ଜ ପାଇଁକି ବର୍ତ୍ତମାନ ଆଗାମୀ 12 ଘଣ୍ଟା ବିଶେଷ ଗୁରୁତ୍ୱ ବହନ କରୁଛି। ରାଜ୍ୟରେ ଦୁଇ ଜଣଙ୍କର ଜୀବନ ନେଇଛି ବାତ୍ୟା ୟାସ୍। ଆନନ୍ଦପୁରରେ ବରଗଛ ଡାଳ ପଡ଼ି ଯୁବକଙ୍କର ମଧ୍ୟ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ସକାଳୁ ମଠରେ ପୂଜା ସାରି ଫେରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ମୃତକ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ପଞ୍ଚୁପଲା ଗାଁର ପୂର୍ଣ୍ଣଚନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ସେପଟେ ବାଲେଶ୍ୱରରେ ଘର ଉପରେ ଗଛ ପଡ଼ିଯିବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସମୁଦାୟ ଦୁଇ ଜଣଙ୍କର ବାତ୍ୟା ୟାସରେ ମୃତ୍ୟୁ ଘଟିଥିବା ସୂଚନା ରହୁଛି। ଜଣଙ୍କର ଡାଳ ପଡ଼ି ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଘର ଭିତରେ ଥିବାବେଳେ ଘର ଉପରେ ଗଛ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ବାତ୍ୟା ୟାସ୍ ଆସିବା ସହିତ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ତୀବ୍ର ବେଗରେ ପବନ ତ ବୋହିଲା, କିନ୍ତୁ ତା ସାଙ୍ଗକୁ ଏତେ ବର୍ଷା ହେଲା ଯେ ଅନେକ ଅଞ୍ଚଳରେ ଘରେ ପାଣି ପଶିଗଲା। କେଉଁଠି ପ୍ରବଳ ବର୍ଷାରେ ରାସ୍ତାଘାଟ ଜଳାର୍ଣ୍ଣବ ହେଲା ତ ଆଉ କେଉଁଠି ବର୍ଷା ପାଣିରେ ବୁତୁରି ଯାଇ ଭାଙ୍ଗିଗଲା ଅନେକ ଘର। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼ ପରି ଜିଲ୍ଲାରେ ଗତ 24 ତାରିଖରୁ ବର୍ଷୁଛି ଯେ ଏଯାଏଁ ଥମିବାର ନାଁ ନେଉନାହିଁ ବର୍ଷା। ତେବେ ଆସନ୍ତୁ ନଜର ପକାଇବା ଆଜି ବାତ୍ୟା ୟାସ୍ ପ୍ରଭାବରେ କେଉଁଠି କେତେ ମାତ୍ରାରେ ବର୍ଷା ହୋଇଛି। ମୟୂରଭଞ୍ଜ ଜିଲ୍ଲା କୁସୁମୀରେ ସର୍ବାଧିକ 304 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ 288.3 ମିଲିମିଟର, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ 251 ମିଲିମିଟର, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରେ 245 ମିଲିମିଟର, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ 229 ମିଲିମିଟର, ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ହୋଇଛି 226 ମିଲିମିଟର ବର୍ଷା। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ୟାସ୍ ନିଜର କରାଳ ଗତିରେ ଯେତିକି କ୍ଷୟକ୍ଷତି କରିଛି, ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଅନବରତ ଲାଗି ରହିଥିବା ବର୍ଷା ତାଠାରୁ ଅଧିକ କ୍ଷତି କରିଛି। ବାତ୍ୟା ୟାସ୍ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ରାଜ୍ୟ ସରକାରଙ୍କର ଆଗୁଆ ପଦକ୍ଷେପ ଯୋଗୁଁ କ୍ଷୟକ୍ଷତିର ପରିମାଣ କମ୍ ହୋଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଆସନ୍ତୁ ଶୁଣିବା।
ଲ୍ୟାଣ୍ଡଫଲ୍ ବାଲେଶ୍ୱର ଜିଲ୍ଲାରେ ହେଲା, ବହୁତ କ୍ଷୟକ୍ଷତି ହେଇଛି। ଆମେ ସମୁଦ୍ରରେ ପାଣି ଜୁଆର ବହୁତ ଆସିଛି, ସମୁଦ୍ର ପାଣି ଲୁଣି ପାଣି ପଶିଛି ବହୁତ ଅଞ୍ଚଳରେ, ଯୋଉଥିରେ ଲୋକଙ୍କ ପାଖରେ ବହୁତ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। ବାତ୍ୟା ଆଶ୍ରୟସ୍ଥଳରେ ତାଙ୍କୁ ରଖାହେଲା। ଧନଜୀବନ ସୁରକ୍ଷିତ କେମିତି ରହିବ, ସେଇଟା ସବୁଠୁ ଆମର ମୂଳ ମନ୍ତ୍ର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁ ନିର୍ଦ୍ଦେଶ ଦେଇଥିଲେ। ସେଇଟା ସବୁଠାରୁ ମହତ୍ୱପୂର୍ଣ୍ଣ। ପ୍ରତ୍ୟେକ ଜୀବନ ଅମୂଲ୍ୟ, ସେଇଟାକୁ ବଞ୍ଚେଇବା ପାଇଁ ହିଁ ସମସ୍ତଙ୍କ ପ୍ରୟାସ କରାଯାଇଥିଲା। ଏବେ କୋଭିଡ ସମୟ, କୋଭିଡ ହସ୍ପିଟାଲରେ କିଭଳି ବିଦ୍ୟୁତ ସେବା ରହିବ, ସମସ୍ତଙ୍କ ଜୀବନ ସୁରକ୍ଷିତ ରହିବ, ସେଇଥିପାଇଁ ପ୍ରଥମ ପ୍ରୟାସ। ଦ୍ୱିତୀୟତଃ, ସାଇକ୍ଲୋନ ଆସିବା ପୂର୍ବରୁ ଅନେକ ପଦକ୍ଷେପ ନିଆହେଇଥିଲା। ସାଇକ୍ଲୋନ ସମୟରେ ଯାହା ଯୋଉ ଦାୟିତ୍ୱ ଯାହାକୁ ଦିଆଯାଇଥିଲା, ସେମାନେ ତାଙ୍କ ଦାୟିତ୍ୱ ନିର୍ବହନ କଲେ। ଏବଂ ସାଇକ୍ଲୋନ ପରର ଯୋଉ ସବୁଠାରୁ ମହତ୍ୱପୂର୍ଣ୍ଣ କଥା ଏବେ ରେଷ୍ଟୋରେସନ, ସେଇଥିରେ ବି ପୁରା ଶାସନ ପ୍ରଶାସନ ସମସ୍ତେ ପହଞ୍ଚିକି NDRF team, ODRAF team, forester team, fire services team, civil defence team, ସବୁ ଟିମ୍ ଆଜି ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରୟାସ କରୁଛନ୍ତି କିଭଳି ଜନସାଧାରଣ ତାଙ୍କର ଜୀବନ ସାମାନ୍ୟ ହେବ, ସେଥିପାଇଁ ପ୍ରୟାସ ଜାରି ରହିଛି। କ୍ଷୟକ୍ଷତି ଘଟିଛି, ଆକଳନ ତ କରାଯିବ ନିଶ୍ଚିତ ସରକାରୀ ସ୍ତରରେ, କିନ୍ତୁ ଆଜି ଗୋଟିଏ ଉଦ୍ଦେଶ୍ୟ କେମିତି ବହୁତ ଶୀଘ୍ର ବିଜୁଳି ରେଷ୍ଟୋରେସନ ହେବ ଏବଂ କ୍ରିଟିକାଲ ଏରିଆଜ ଗୁଡାକୁ, ଯୋଉ ପମ୍ପିଂ ଷ୍ଟେସନ, ଲୁଣି ପାଣି ବହୁତ ଜାଗାରେ ପଶିଯାଇଛି, ଲୋକଙ୍କୁ ପାନୀୟ ଜଳ ପହଞ୍ଚେଇବା, ରନ୍ଧା ଖାଦ୍ୟ ପହଞ୍ଚେଇବା, ଡ୍ରାଏ ରାସନ ପହଞ୍ଚେଇବା ଗୋଟେ ବହୁତ ବଡ ଗୋଟେ ଟାସ୍କ। ଆଉ ମୁଁ ଭାବୁଛି ସମସ୍ତେ ଯଦି ମିଶିକି ସମସ୍ତଙ୍କ ସହଯୋଗରେ, ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ମୁଁ ପୁରା ଅଞ୍ଚଳ ଭ୍ରମଣ କରୁଛି, ଯୋଉଠି ସବୁଠୁ ବେଶୀ ଇମ୍ପାକ୍ଟ ଥିଲା ବାହାନଗା ବ୍ଲକ, ସେଇଠି ବର୍ତ୍ତମାନ ମୁଁ ଏବେ ବି ଗାଡ଼ିରେ ଭ୍ରମଣ କରୁଛି। ଚାନ୍ଦିପୁର, ଶ୍ରୀକୋଣ ଯୋଉ ଅଞ୍ଚଳରେ ଏଣ୍ଟ୍ରି କଲା ବାତ୍ୟାଟା, ସେଇ ଅଞ୍ଚଳରେ ବି ପହଞ୍ଚିକି ଆମେ ଦେଖିଲୁ, ପରିଦର୍ଶନ କରୁଛୁ। ମାନ୍ୟବର ଟୁରିଜମ ମିନିଷ୍ଟର ଭ୍ରମଣ କରୁଛନ୍ତି, ମାନ୍ୟବର ବିଧାୟକ ଯାଜପୁର ଭ୍ରମଣ କରୁଛନ୍ତି, ପୁରା ସମସ୍ତ ବରିଷ୍ଠ ଅଧିକାରୀ ଭ୍ରମଣ କରୁଛନ୍ତି। ଆଜି ଲୋକଙ୍କ ପାଖରେ ଶାସନ ପ୍ରଶାସନ ବାତ୍ୟା ସମୟରେ ହିଁ ପୂର୍ବରୁ ତାଙ୍କ ସହିତ ଠିଆ ହେଇଛି, ଏଇଟା ମହତ୍ୱପୂର୍ଣ୍ଣ। ଏଇଟା ହେଲା ମାନ୍ୟବର ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନ। କିଛି ସମୟ ତ ନିଶ୍ଚୟ ଲାଗିବ ରେଷ୍ଟୋର କରିବା ପାଇଁ, ସବୁ ସୁବିଧା ସାମାନ୍ୟ ହେବା ପାଇଁ। କିନ୍ତୁ ଏବେ ବଡ ଚ୍ୟାଲେଞ୍ଜ ହେଲା କୋଭିଡ ସମୟରେ ସମସ୍ତଙ୍କୁ ସୁରକ୍ଷା ଦେଇକି ବିଦ୍ୟୁତ ସେବା ସର୍ବପ୍ରଥମେ ପହଞ୍ଚେଇବା, ରାସ୍ତାଘାଟ ସବୁ କ୍ଲିୟର କରିବା, ଟ୍ରି ଯୋଉଠି ଅପରୁଟ ହେଇଛି ସେଠିକି ସେଠି କଟିଂ କରିକି ରାସ୍ତା କ୍ଲିୟର କରାଯିବ। ବିଦ୍ୟୁତ ବିଭାଗର ଏଥର ଗୋଟେ ବି ପ୍ରଥମ ଥର ପାଇଁ ଆମେ ଆମର ନିଜର ଟିମ୍ କରିଛୁ, ଯୋଉମାନେ ଆଉ ଡ୍ରାଫ୍ଟ ପର୍ଯ୍ୟନ୍ତ କି ଫାୟାର ସର୍ଭିସେସ୍ ପର୍ଯ୍ୟନ୍ତ ଆଉ ୱେଟ୍ କରିବାକୁ ପଡିବନି, ସେମାନେ ନିଜେ ହିଁ ସକ୍ଷମ ମେସିନ୍ ସ, ହାଇଡ୍ରା, ସବୁ ପ୍ରକାର ଇକ୍ୱିପମେଣ୍ଟ, ପୋଲ ଇରେକ୍ସନ ମେସିନ୍, ସବୁ କିଛି mechanical, material and man material machine ସବୁ ଉପଲବ୍ଧ ଅଛି। ଆଗରୁ ହିଁ ତାଙ୍କୁ ଷ୍ଟ୍ରାଟେଜିକ ଲୋକେସନରେ ପୋଜିସନ କରାଯାଇଛି। ଏ ସବୁକୁ ଦେଖିଲେ ଆମେ ବହୁତ ଶୀଘ୍ର ରେଷ୍ଟୋର କରିବୁ ବୋଲି ମୋର ଆଶା ଆଉ ବିଶ୍ୱାସ।
ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ବାତ୍ୟାର ପ୍ରଭାବ। ବିଭିନ୍ନ ଜାଗାରେ ଗଛ ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଘର ଉପରେ ମଧ୍ୟ ବହୁ ଗଛ ପଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ପଡ଼ିଥିବା ଗଛ କାଟି ରାସ୍ତା ସଫା କରିଛନ୍ତି। ଅନ୍ୟପଟେ ସୋର ବିଧାୟକ ପରଶୁରାମ ଧଡ଼ା ସୋରର ବିଭିନ୍ନ ଗ୍ରାମାଞ୍ଚଳରେ ଅବରୋଧ ହୋଇଥିବା ଗଛକୁ ପ୍ରଶାସନ ଏବଂ ବିଜୁ ଯୁବ ସଦସ୍ୟଙ୍କର ସହଯୋଗରେ ତାକୁ କାଟି ସଫା କରିବା ସହିତ ସମସ୍ତଙ୍କୁ ସହଯୋଗ କରିଥିବା ଜଣାପଡ଼ିଛି।
ୟାସର ବାତ୍ୟା ସରିଲା ପରେ ଯେତେ ମାନେ ଲୋକଙ୍କ ମଧ୍ୟରେ ଯେଉଁ ଭୟ ଥିଲା, ବର୍ତ୍ତମାନ ସେତେ ଚ୍ୟାଲେଞ୍ଜ ଆସିଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମଧ୍ୟରେ ବିଭିନ୍ନ ଜାଗାର ବଡ଼ ବଡ଼ ଗଛ ପଡ଼ିଯାଇଛି, ଯାହାଫଳରେ ଯାତାୟାତ ଅସୁବିଧା ହେଉଛି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଯେଉଁ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ସେ ମାନେ ଚ୍ୟାଲେଞ୍ଜ ଦେଖୁଛନ୍ତି, କେତେ ଗଛ କାଟିଲେଣି ଆଜ୍ଞା, କେଉଁ କେଉଁ ଜାଗାରେ ବର୍ତ୍ତମାନ ଯାଇଛନ୍ତି ଆଉ କେତେ କ'ଣ ଗଛ?
ଆମେ ସାର୍ ପ୍ରଥମେ ସାର୍ ମାର୍କଣ୍ଡ ବ୍ଲକରେ ଆମେ ଅଛୁ ସ୍କୁଲରେ ସାର୍। ଆମେ ସାର୍ 2ଟା 3ଟାରୁ ବାହାରିଲୁଣି। ଆମେ ରୋଡ଼ ରାସ୍ତାରେ ଯେତିକି ଗଛ ପଡ଼ିଛି କିମ୍ବା ଆମେ ପହିଲା ରୋଡ଼ ରାସ୍ତାର ଗଛ ସବୁ କ୍ଲିୟର କରୁଛୁ। ଗାଡ଼ି ମଟର ଯାତାୟାତ ପାଇଁ ଆମେ ଲୋକଙ୍କ ସୁବିଧା ଆମେ କରୁଛୁ।
ଯାହା କହିଲେ ଯେ ରାସ୍ତା ବି ଠିକ୍ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା। ବର୍ତ୍ତମାନ ଯେଉଁ କରୋନା ସମୟର ଏ ଯେଉଁ ଚ୍ୟାଲେଞ୍ଜ, ବର୍ତ୍ତମାନ ବିଭିନ୍ନ ଜାଗାରେ ଗଛ ପଡ଼ିଛି, କେତେ ମାନେ ଚ୍ୟାଲେଞ୍ଜ ଲାଗୁଛି, କିଭଳି କରୁଛନ୍ତି ଆପଣ ସବୁ?
ଏଇଟା ଆଜ୍ଞା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କରୋନା ସମୟରେ ଗୋଟେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିକିରି ଗଛ କାଟିବା, ଏସବୁ ଗୋଟେ ଆମ ବହୁତ ବଡ଼ ଚ୍ୟାଲେଞ୍ଜ ସାର୍।
କେଉଁ କେଉଁ ଜାଗା ବର୍ତ୍ତମାନ ଗଛ ବେଶୀ ଦେଖିଲେ ଅବରୋଧ ହେଉଛି?
ସାର୍, ଇଏ ଆମେ ତ ମାର୍କନା ଇଏରେ ଅଛୁ, ସ୍କୁଲରେ ଅଛୁ। ଆମେ 2 3ଟା ବେଳୁ ବାହାରିଲୁଣି। ପ୍ରଥମେ ରୋଡ଼ କ୍ଲିୟର କରି ତାପରେ ଯେଉଁ ଘର ଉପରେ ଗୋଟେ ଏବେ ଗଛ କାଟିକିରି ଆସିଲୁ, ଘର ଉପରେ ପଡ଼ିଥିଲା, ସବୁ କ୍ଲିୟର କରି କରି ଆସୁଛୁ ଆଉ।
ଆଚ୍ଛା, ଯାହା କହିଲେ ବିଭିନ୍ନ ଜାଗାରେ ଗଛ ଯେଉଁ ପଡ଼ିଲା, ଇଏ କଲା, ସେମାନେ ଚାଲିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା। ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟା ଟିକେ କମିଛି ନା ସେଭଳିଆ ଅଛି ନା କ'ଣ ଦେଖୁ, କେମିତି ଦେଖୁ?
ବର୍ତ୍ତମାନ ବାତ୍ୟାଟା ପୁଣି କମିଯାଇଛି, ଅଳ୍ପ କିଛି କମିଯାଇଛି। ତଥାପି ଆମର ଗଛ ବହୁତ ଗୁଡ଼ିଏ ପଡ଼ିଥିଲା। ଆମେ ଗଛ ଗୁଡ଼ାକୁ ବହୁତ ଇଏରେ ଆମେ କାଟି ଦେଇଛୁ। ଗଛର ଏବେ ରାସ୍ତାର ଏତେ ଆଉ ନାହିଁ, ସେ ସରି ଆସିଲାଣି ଗଛପତ୍ର କାଟିବାର ସାର୍।
ଯାହା ଆପଣ ଦେଖିଲେ କି ଆପଣ ବର୍ତ୍ତମାନ ଯେଉଁ ଓଡିଆର୍ଏଫ୍ ଟିମ୍ ବର୍ତ୍ତମାନ କାମ ଚଲାଉଛନ୍ତି, ବିଭିନ୍ନ ଜାଗାରେ ଯେଉଁ ଗଛ ପଡ଼ିଛି, ରାସ୍ତା ଯେଉଁ ଜାମ୍ ହେଇଛି ସେମାନେ ସଫା କରୁଛନ୍ତି। ୟା ସହିତ ବହୁତ ଜାଗାରେ ଯେଉଁ ଘର ଉପରେ ମଧ୍ୟ ବି ପଡ଼ିଛି ଯେଉଁ ଗଛ, ସେମାନେ ସଫା କରି ଚାଲିଛନ୍ତି, ତାଙ୍କ କାମ ଠିକ୍ସେ ଚଲାଉଛନ୍ତି। ନିଶ୍ଚିତ ଆଶା କରୁଛନ୍ତି ବହୁତ ଶୀଘ୍ର ଯେଉଁ ବିଭିନ୍ନ ଗାଁ ଗହଳି ଯେଉଁ ରାସ୍ତା ଯେଉଁ ଗଛ ପଡ଼ିଛି ସବୁ ସଫା କରିବା ସଫଳ ହେବେ। ବାଲେଶ୍ୱର ଜିଲ୍ଲା ସୋରରୁ ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ସରିଲା ପରେ ଯେତେ ମାନେ ଲୋକଙ୍କ ମଧ୍ୟରେ ଯେଉଁ ଭୟ ଥିଲା, ବର୍ତ୍ତମାନ ସେତେ ଚ୍ୟାଲେଞ୍ଜ ଆସିଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମଧ୍ୟରେ ବିଭିନ୍ନ ଜାଗାର ବଡ଼ ବଡ଼ ଗଛ ପଡ଼ିଯାଇଛି, ଯାହାଫଳରେ ଯାତାୟାତ ଅସୁବିଧା ହେଉଛି। ବର୍ତ୍ତମାନ ଓଡ୍ରାଫ୍ ଟିମ୍ ଯେଉଁ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ସେ ମାନେ ଚ୍ୟାଲେଞ୍ଜ ଦେଖୁଛନ୍ତି, କେତେ ଗଛ କାଟିଲେଣି ଆଜ୍ଞା, କେଉଁ କେଉଁ ଜାଗାରେ ବର୍ତ୍ତମାନ ଯାଇଛନ୍ତି ଆଉ କେତେ କ'ଣ ଗଛ?
ଆମେ ସାର୍ ପ୍ରଥମେ ସାର୍ ମାର୍କଣ୍ଡ ବ୍ଲକରେ ଆମେ ଅଛୁ ସ୍କୁଲରେ ସାର୍। ଆମେ ସାର୍ ଆମେ 2ଟା 3ଟାରୁ ବାହାରିଲୁଣି। ଆମେ ରୋଡ଼ ରାସ୍ତାରେ ଯେତିକି ଗଛ ପଡ଼ିଛି କିମ୍ବା ଆମେ ପଡ଼ିଲା ରୋଡ଼ ରାସ୍ତାର ଗଛ ସବୁ କ୍ଲିୟର କରୁଛୁ। ଗାଡ଼ି ମଟର ଯାତାୟାତ ପାଇଁ ଆମେ ଲୋକଙ୍କ ସୁବିଧା ଆମେ କରୁଛୁ।
ଯାହା କହିଲେ ଯେ ରାସ୍ତା ବି ଠିକ୍ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା। ବର୍ତ୍ତମାନ ଯେଉଁ କରୋନା ସମୟର ଏ ଯେଉଁ ଚ୍ୟାଲେଞ୍ଜ, ବର୍ତ୍ତମାନ ବିଭିନ୍ନ ଜାଗାରେ ଗଛ ପଡ଼ିଛି, କେତେ ମାନେ ଚ୍ୟାଲେଞ୍ଜ ଲାଗୁଛି, କିଭଳି କରୁଛନ୍ତି ଆପଣ ସବୁ?
ଏଇଟା ଆଜ୍ଞା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କରୋନା ସମୟରେ ଗୋଟେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ରଖିକିରି ଗଛ କାଟିବା, ଏସବୁ ଗୋଟେ ଆମ ବହୁତ ବଡ଼ ଚ୍ୟାଲେଞ୍ଜ ସାର୍।
କେଉଁ କେଉଁ ଜାଗା ବର୍ତ୍ତମାନ ଗଛ ବେଶୀ ଦେଖିଲେ ଅବରୋଧ ହେଉଛି?
ସାର୍, ଇଏ ଆମେ ତ ମାର୍କନା ଇଏରେ ଅଛୁ, ସ୍କୁଲରେ ଅଛୁ। ଆମେ 2-3ଟା ବେଳୁ ବାହାରିଲୁଣି। ପ୍ରଥମେ ରୋଡ଼ କ୍ଲିୟର କରି ତାପରେ ଯେଉଁ ଘର ଉପରେ ଗୋଟେ ଏବେ ଗଛ କାଟିକିରି ଆସିଲୁ, ଘର ଉପରେ ପଡ଼ିଥିଲା, ସବୁ କ୍ଲିୟର କରି କରି ଆସୁଛୁ ଆଉ।
ଆଚ୍ଛା, ଯାହା କହିଲେ ବିଭିନ୍ନ ଜାଗାରେ ଗଛ ଯେଉଁ ପଡ଼ିଲା, ଇଏ କଲା, ସେମାନେ ଚାଲିଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା। ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟା ଟିକେ କମିଛି ନା ସେଭଳିଆ ଅଛି ନା କ'ଣ ଦେଖୁ, କେମିତି ଦେଖୁଛନ୍ତି?
ବର୍ତ୍ତମାନ ବାତ୍ୟାଟା ପୁଣି କମିଯାଇଛି, ଅଳ୍ପ କିଛି କମିଯାଇଛି। ତଥାପି ଆମର ଗଛ ବହୁତ ଗୁଡ଼ିଏ ପଡ଼ିଥିଲା, ଆମେ ଗଛ ଗୁଡ଼ାକୁ ବହୁତ ଇଏରେ ଆମେ କାଟି ଦେଇଛୁ। ଗଛର ଏବେ ରାସ୍ତାର ଏତେ ଆଉ ନାହିଁ, ସେ ସରି ଆସିଲାଣି ଗଛପତ୍ର କାଟିବାର ସାର୍।
ଯାହା ଆପଣ ଦେଖିଲେ କି ଆପଣ ବର୍ତ୍ତମାନ ଯେଉଁ ଓଡିଆର୍ଏଫ୍ ଟିମ୍ ବର୍ତ୍ତମାନ କାମ ଚଲାଉଛନ୍ତି, ବିଭିନ୍ନ ଜାଗାରେ ଯେଉଁ ଗଛ ପଡ଼ିଛି, ରାସ୍ତା ଯେଉଁ ଜାମ୍ ସେମାନେ ସଫା କରୁଛନ୍ତି। ୟା ସହିତ ବହୁତ ଜାଗାରେ ଯେଉଁ ଘର ଉପରେ ମଧ୍ୟ ବି ପଡ଼ିଛି ଯେଉଁ ଗଛ, ସେମାନେ ସଫା କରି ଚାଲିଛନ୍ତି, ତାଙ୍କ କାମ ଠିକ୍ସେ ଚଲାଉଛନ୍ତି। ନିଶ୍ଚିତ ଆଶା କରୁଛନ୍ତି ବହୁତ ଶୀଘ୍ର ଯେଉଁ ବିଭିନ୍ନ ଗାଁ ଗହଳି ଯେଉଁ ରାସ୍ତା ଯେଉଁ ଗଛ ପଡ଼ିଛି ସବୁ ସଫା କରିବା ସଫଳ ହେବେ। ବାଲେଶ୍ୱର ଜିଲ୍ଲା ସୌରଭ ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ବାତ୍ୟା ୟାସର ପ୍ରଭାବ ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ବାତ୍ୟାର ପ୍ରଭାବ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମି ରହିଥିବା ନଜରକୁ ଆସୁଛି। ଚାନ୍ଦବାଲି ବ୍ଲକ ସୁନ୍ଦରପୁରରେ ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ବର୍ଷା ଜଳ ପଶିଯାଇଛି। ତଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ମଧ୍ୟ ଲୋକମାନଙ୍କୁ ଖାଇବା ପାଇଁ ଦିଆଯାଉଥିବା ସୂଚନା ରହୁଛି।
ବାତ୍ୟା ୟାସକୁ ନେଇ ସରକାରଙ୍କ ଯେଉଁ ସତର୍କ ଘଣ୍ଟି ଥିଲା, 2 ଦିନ ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା। ପ୍ରସ୍ତୁତି ଅନୁସାରେ ଲୋକମାନଙ୍କୁ ସତର୍କ କରିବା ସହିତ କଚ୍ଚା ଘର ଲୋକମାନଙ୍କୁ ଆଣି ସେଲ୍ଟରରେ ରଖାଯାଇଥିଲା। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ସ୍ଥିତି ଦେଖିବା ଭଦ୍ରକ ଜିଲ୍ଲାରେ, ଭଦ୍ରକ ଜିଲ୍ଲାର ଦୁଇଟି ଉପକୂଳବର୍ତ୍ତୀ ବ୍ଲକ ଯେଉଁଟା କୁହାଯାଉଥିଲା ବାସୁଦେବପୁର ଓ ଚାନ୍ଦବାଲି ବ୍ଲକ। ଆମେ ବର୍ତ୍ତମାନ ଅଛୁ ଚାନ୍ଦବାଲି ବ୍ଲକରେ। ବାତ୍ୟାର ପ୍ରଭାବ ନିଶ୍ଚିତ ଭାବେ ସାମନେ ଟଳିଛି, ହେଲେ ପବନର ବେଗ ମଧ୍ୟ ଏବେ ବି ପରିଲକ୍ଷିତ ହେଉଛି। ବର୍ଷା କମିବା ପରେ ସାଧାରଣ ଲୋକମାନେ ଯେଉଁମାନେ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଛନ୍ତି, ସେମାନେ ରାସ୍ତାକୁ ଆସିଛନ୍ତି, ଦେଖୁଛନ୍ତି ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ସୁରକ୍ଷିତ ଅଛି କି ନାହିଁ, ସେମାନେ ସ୍ଥିତିରେ ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଯେଉଁ ବାତ୍ୟା ପୂର୍ବରୁ ସରକାରଙ୍କ ସତର୍କ ଘଣ୍ଟି ଥିଲା, ସେ କେତେ ସତର୍କ ଥିଲେ, କେମିତି କ'ଣ ନିଜକୁ 2 ଦିନ ଧରି ସେ ନିଜକୁ କେମିତି ସତର୍କ ରଖିଥିଲେ, ସେ ସମ୍ପର୍କରେ ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣ ସତର୍କ ଥିଲେ 2 ଦିନ ଧରି?
ଆମେ ସରକାରଙ୍କର ସବୁ ନିୟମ ମାନି ସତର୍କ ଘରେ ରହିଥିଲୁ। ସତର୍କତା ସହ ଘରେ ଆମେ ସମସ୍ତେ ରହିଥିଲୁ, ପରିବାର ସହ ସମସ୍ତେ 2 ଦିନ ହେଲା ଘରେ ରହିଥିଲୁ। ପ୍ରବଳ ପବନ ଏବଂ ବର୍ଷା ସାଙ୍ଗରେ ଆମର ବହୁତ କ୍ଷୟକ୍ଷତି ବି ହେଇଛି। ଗଛ ଆଉ କିଛି ଚାଳ ଘର ଆଉ ସବୁ ଗଡ଼ି ଗାଡ଼ି ପଡ଼ିଛି। ତାପରେ ଆମର ଏଇ ଦୋକାନ ପତ୍ର ସବୁ ବନ୍ଦ ଥିଲା, ଆଉ କିଛି ଉଡ଼େଇ ଦେଇଛି। ଆଉ ବର୍ତ୍ତମାନ ପବନ ବି ବେଗ ବି ଟିକେ କମିଲେ ବି ଅଛି, ପବନର ବେଗ ଅଛି। ଆଉ ବର୍ତ୍ତମାନ ବର୍ଷା ବି ଜୋର ହେଉଛି। ଆମେ ଆସିକି ଦେଖୁଛୁ ଆମ ଦୋକାନ ପତ୍ର ସବୁ ଆଉ କ'ଣ ତାର ଅବସ୍ଥା।
ଆଉ ଦୀର୍ଘ 2 ଦିନ ପରେ ବାହାରକୁ ବାହାରୁଛନ୍ତି। ଆମ ସହିତ ଜଣେ ମଉସା, ମଉସାଙ୍କ ସହିତ ଆଲୋଚନା କରିବା। ସେ ପୂର୍ବରୁ ମଧ୍ୟ ବାତ୍ୟା ଦେଖିଥିବେ, ଚଳିତ ଯୋଉ ଏବେ ପବନ ବର୍ଷା ରହିଛି, ଯୋଉ ବାତ୍ୟା ୟାସକୁ ସେ କେମିତି ଢଙ୍ଗରେ ଦେଖିଛନ୍ତି?
ଆମର ଯେଉଁ ବର୍ଷାଟା ଆସିଲା, ୟାସ ଆସିଲା, ବହୁତ ଘର ଦ୍ୱାର ଭାଙ୍ଗି ଭୁଙ୍ଗି ପକେଇଛନ୍ତି। ଆମେ ବି ବହୁତ ସତର୍କ ବି ରହିଥିଲୁ। ଆଉ ଆମେ ସକାଳୁ ଆସିକି ଦେଖିଲା ବେଳକୁ ଦୋକାନ ବଜାର ସବୁ ଭାଙ୍ଗି ଭୁଙ୍ଗି ନଷ୍ଟ ବି ହେଇଯାଇଛି। ଗଛପତ୍ର ଉପୁଡ଼ିକି ସବୁଆଡ଼େ ପଡ଼ିଛି। ଆଉ ଆମେ ଯାଇକି ସେଇଭଳିଆ ଚାଳ ଘର ଛାଡ଼ିକି ଆସିକି ପକ୍କା ଘରେ ଆଶ୍ରୟ ନେଇଥିଲୁ। ଏଇସବୁ ଘଟଣା ଆମର ସକାଳୁ ଏପର୍ଯ୍ୟନ୍ତ ବି ଆମର ହାୱା ବି ଚାଲିଛି। ବର୍ତ୍ତମାନ ବହୁତ ଜୋରେ ବି ହାୱା ହେଉଛି, ପବନ ତୋଫାନ ହେଉଛି, ପାଣି ବି ଜମିଗଲାଣି, ବିଲବାଡ଼ି ବି ପାଣି ବି ଜମିଗଲାଣି।
ଯୋଉ ବାତ୍ୟାର ଯୋଉ ପ୍ରକୋପ ରହିବା କଥା, ସେ ପ୍ରକୋପ ବର୍ତ୍ତମାନ ଯୋଉ
ସେ ପ୍ରକୋପଟା ବର୍ତ୍ତମାନ ନାହିଁ, ବର୍ତ୍ତମାନ ବି ଚାଲିଛି। କେତେ ସମୟ ପରେ ଚାଲିବ ଆମେ ବି ନିର୍ଦ୍ଦିଷ୍ଟ କରିପାରୁନୁ। ବର୍ତ୍ତମାନ ଆମେ ବି ଘର ଭିତରେ ବର୍ତ୍ତମାନ ପଶିକି ଆମେ ବି ରହିଛୁ।
ଧନ୍ୟବାଦ। ତେବେ ଆଉ ଗୋଟେ କଥା, ଆମେ ଆଉ ଗୋଟେ ଦିଗକୁ ନିଶ୍ଚିତ ଭାବେ ଯିବା। ବାତ୍ୟା ସମୟରେ ଅନ୍ୟ ଏକ ରହିଛି ମହାମାରୀ କରୋନା, କରୋନାକୁ ମଧ୍ୟ ମୁକାବିଲା କରୁଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ଯୁବ ବୁଦ୍ଧିଜୀବୀ, ତାଙ୍କ ସହିତ ଆଲୋଚନା କରିବା ଯେ ବାତ୍ୟା ସମୟରେ କରୋନାକୁ ନେଇ ସେ କେତେ ଦୂର ସତର୍କ।
ଆମେ ସରକାରଙ୍କ ନିୟମ ମାନି ଘରେ ରହୁଛୁ, ତାପରେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରହୁଛୁ, ମାସ୍କ ପିନ୍ଧି ହାତ ଠିକ୍ ଭାବରେ ଧୋଉଛୁ, ଆଉ ନିୟମ ମାନିକି ରହିଛୁ। ଆଉ
ତେବେ ଯୋଉ ଆପଣଙ୍କ ଗାଁରେ କଚା ଘର ଥିବ, ସେମାନଙ୍କୁ ଯୋଉ ସେଲ୍ଟର
ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ, କ୍ୟାଣ୍ଡେଲ ଏସବୁ ଖାଦ୍ୟ ଯୋଗାଇ ଦିଆହେଇଛି। ଆଉ
ମୋଟାମୋଟି ଆପଣ କଣ କହିବେ ବର୍ତ୍ତମାନ ବାତ୍ୟା ପ୍ରକୋପ?
ଚଳିଲା ଭଳି ଲାଗୁଛି, ଟିକେ ବର୍ଷା ଟିକେ କମିଛି, ହାୱା ବେଗ ଟିକେ କମିଛି, ସେଥିପାଇଁ ଆମେ ବାହାରିକି ଆସିକି ଦୋକାନ ପତ୍ର ଟିକେ ଦେଖିଲୁ ପରିସ୍ଥିତି କ'ଣ କେମିତି କ'ଣ, ସେଥିପାଇଁ ବାହାରିକି ଆସିଲୁ। ଆଉ ନହେଲେ 2 ଦିନ ହେଲା ଘରେ।
ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ଯୋଉ ବାତ୍ୟାର ଯୋଉ ପ୍ରଭାବ ରହିଛି, ବର୍ଷା ଲଗାଣ ବର୍ଷା ଥିଲା 2 ଦିନ ଧରି, ଲଗାଣ ବର୍ଷା କମିଛି, ପବନ ମଧ୍ୟ କିଛି ସମୟ ପାଇଁ ସ୍ଥଗିତ ରହିଥିଲା, ଏବେ ପୁଣି ପବନ ଆରମ୍ଭ ହେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା ଭଦ୍ରକର ସ୍ଥିତି, ଯୋଉ ଚାନ୍ଦବାଲିର ସ୍ଥିତି କଥା କୁହାଯାଉଥିଲା, ଚାନ୍ଦବାଲି ବ୍ୟାପକ କ୍ଷୟକ୍ଷତିର ଆକଳନ କରାଯାଉଥିଲା, ସମ୍ପୂର୍ଣ୍ଣ ବ୍ୟାପକ କ୍ଷୟକ୍ଷତି କିଛି ଅଂଶରେ କ୍ଷୟକ୍ଷତି ହେଇଛି, ତାକୁ ରିଷ୍ଟୋରେସନ କାର୍ଯ୍ୟ ସରକାର ଖୁବ୍ ଶୀଘ୍ର କରିବା, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଆଉ ଖୁବ୍ ଶୀଘ୍ର ରିଷ୍ଟୋରେସନ କାର୍ଯ୍ୟ ମଧ୍ୟ କରାଯିବ। ଭଦ୍ରକ ଚାନ୍ଦବାଲିରୁ ଜଗନ୍ନାଥ ବେହେରା।
ବାତ୍ୟା ୟାସ୍ ଅତିକ୍ରମ କରିଛି ଓଡ଼ିଶା ଉପକୂଳ। କେଉଁଠି ଗଛ ପଡ଼ିଛି ତ କେଉଁଠି ପାଣି ଜମିଛି। ଏନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି।
ବାତ୍ୟା ୟସ୍ ଜଗତସିଂହପୁର ଜିଲ୍ଲାରେ ସେତେଟା ପ୍ରଭାବ ପକାଇ ପାରେ ନାହିଁ। ଏମିତି ବି କହିବାକୁ ଗଲେ ଜିରୋ କ୍ୟାଜୁଆଲିଟି ଏବଂ ଜିରୋ ଡ୍ୟାମେଜ୍ ହୋଇଛି ପୁରା ଜିଲ୍ଲାରେ। କିନ୍ତୁ ଏସବୁ ଭିତରେ ପାରାଦୀପ ସହର ସମ୍ପୂର୍ଣ୍ଣ ଫୋକସ୍ରେ ଥିଲା, କାରଣ ବନ୍ଦର ଏରିଆ ଏବଂ ବିଶେଷ କରିକି ଷଣ୍ଢକୁଦ ବସ୍ତି ଯାହା ହେଉଛି ସବୁବେଳେ ଫୋକସ୍ରେ ଥାଏ ବାତ୍ୟା ଅଞ୍ଚଳରେ, ଏଥର ମଧ୍ୟ ଫୋକସ୍ରେ ଥିଲା। କିନ୍ତୁ ସୌଭାଗ୍ୟକୁ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ କୌଣସି ଡ୍ୟାମେଜ୍ ହେଲା ନାହିଁ। ତେବେ ବାତ୍ୟା ପରେ ସ୍ଥିତି ସମୀକ୍ଷା ପାଇଁ ପାରାଦୀପରେ ପହଞ୍ଚିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ଭଗବାନଙ୍କୁ ଧନ୍ୟବାଦ ଦେବା, ଗତିପଥ ପରିବର୍ତ୍ତନ ହେଇଗଲା, ତା ସହିତ ଆପଣଙ୍କର ପ୍ରସ୍ତୁତି କେମିତି ଥିଲା?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଯେ ଭଗବାନଙ୍କର ଆଶୀର୍ବାଦ ଆମ ଜିଲ୍ଲା ଉପରେ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। ସମସ୍ତ ପ୍ରକାର ପ୍ରସ୍ତୁତି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ କୌଣସି ଗୋଟେ ବି ଜୀବନହାନି ହେବନି, ତେଣୁ ସେଇ ମନ୍ତ୍ରକୁ ମାନିକି ଆମେ ପ୍ରାକ୍ ପ୍ରସ୍ତୁତି କରିଥିଲୁ। ପାରାଦୀପର ଅତିରିକ୍ତ ଜିଲ୍ଲାପାଳ, ପୌର ପାଳିକାର ପ୍ରଶାସନିକ ଅଧିକାରୀ, ସମସ୍ତ କାର୍ଯ୍ୟକର୍ତ୍ତା, ଜନସାଧାରଣ, ଗଣମାଧ୍ୟମ ସମସ୍ତେଙ୍କର ସମନ୍ୱୟରେ ସହଯୋଗରେ ଆମେ ୟଶ ବାତ୍ୟାକୁ ସମ୍ମୁଖୀନ କରିବାକୁ ସଫଳ ହେଇଛୁ। ଏହା ଆମ ପାଇଁ ଗୋଟେ ବଡ଼ ଅନୁଭୂତି ମଧ୍ୟ।
ସାର୍, ଫୋକସ୍ଡ ଏରିଆ କ'ଣ ଥିଲା? ପାରାଦୀପ ଥିଲା ନା ଅନ୍ୟ କୌଣସି ଅଞ୍ଚଳ ଥିଲା? ଫୋକସ୍ଡ ଆପଣ କାହାକୁ କରିଥିଲେ ଏବଂ ଟାର୍ଗେଟ କ'ଣ ଥିଲା?
ଆମର ଟାର୍ଗେଟ ଥିଲା ପାରାଦୀପ, ଏରସମା ଆଉ କୁଜଙ୍ଗ। ତେଣୁ ଏ ତିନୋଟିକୁ ମୁଁ ବାରମ୍ବାର ଗସ୍ତ କରି ନିଜେ ସମୀକ୍ଷା କରୁଥିଲି ଏବଂ ସେଥିପାଇଁ ଆପଣ ଦେଖିବେ ମୁଁ ଆଇଜି ଆମର ଅମିତାଭ ଠାକୁର ମଧ୍ୟ ଏଇଠି ରହିଥିଲେ, ତାଙ୍କୁ ମୁଁ ଏବେ ବି ଦେଖା କରି ଧନ୍ୟବାଦ ଦେଇକି ଆସିଲି। ସେ ନିଜେ ବି ରହିଥିଲେ, ତେଣୁ ନିର୍ଦ୍ଦେଶ ଥିଲା ଏବଂ ଏସ୍ପିଙ୍କି ମଧ୍ୟ କୁହାଯାଇଥିଲା ଏଠି କ୍ୟାମ୍ପ କରିବା ପାଇଁ। ତେଣୁ ପାରାଦୀପରେ ଦୁଇ ଜଣ ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀ କ୍ୟାମ୍ପ କରିଥିଲେ ଏବଂ ଏରସମା ବାଲିକୁଦାକୁ ଆମର ଯିଏ ହାୟର ଏଜୁକେସନର ସଚିବ ଶାଶ୍ୱତ ମିଶ୍ର ସାର୍ ବି ନିଜେ ଥିଲେ। ତ ମୁଁ ଓଭରଅଲ୍ କୋଅର୍ଡ଼ିନେସନ୍ କରୁଥିଲି। ଯଦି ଏଇ ତିନିଟା ଉପରେ ମୁଁ ଆମର ଦୃଷ୍ଟି ବେଶୀ କେନ୍ଦ୍ରୀଭୂତ ଥିଲା, ସେଇଥିପାଇଁ ସମସ୍ତ ପ୍ରକାର NDRF Ersama ଆଉ ପାରାଦୀପରେ ମୁତୟନ କରାଯାଇଥିଲା। ମ୍ୟାକ୍ସିମମ୍ ଓଡ୍ରାଫ୍ ଆଉ ଅନ୍ୟ ଲାଇନ୍ ଅଫିସରମାନଙ୍କୁ ମଧ୍ୟ ପାରାଦୀପରେ ମୁତୟନ କରାଯାଇଥିଲା। ତେଣୁ ତାର ସୁଫଳ ମଧ୍ୟ ମିଳିଛି।
ସାର୍, ଆପଣ ପୋଷ୍ଟ ସାଇକ୍ଲୋନ୍ ସିଚୁଏସନକୁ ରିଭ୍ୟୁ କରୁଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ଡ୍ୟାମେଜେସ୍ ହେଇଛି, କେତେ ଲସ୍ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଡ୍ୟାମେଜର ରିପୋର୍ଟ ଆସିନି, ସମସ୍ତଙ୍କ ପାଖରୁ ନିଲ୍ ରିପୋର୍ଟ ଆସିଛି। ତେଣୁ ମୁଁ ଭାବୁନି କାହିଁକି ଯେ କୌଣସି ଆମର ଡ୍ୟାମେଜ୍ ହେଇଛି ବୋଲି। କେବଳ ବର୍ଷା ଯେହେତୁ ବହୁତ ହେଇଛି, ଖାଲି ସେଇ ତାରି ରିପୋର୍ଟଟା ଆମ କୃଷି ବିଭାଗରୁ ଆସିବାର ବାକି ଅଛି ଯେ କେତେ କ୍ଷୟକ୍ଷତି ହେଇଥିବ। କିନ୍ତୁ ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, ଯେହେତୁ ବର୍ତ୍ତମାନ ଆମର ଖରିଫ ସିଜନ୍ ଆରମ୍ଭ ହେଇନି, ତେଣୁ ପ୍ରାୟ ରଜ ପାଖାପାଖି ମୌସୁମୀ ଆସିଲା ପରେ ଆରମ୍ଭ ହୁଏ। ତେଣୁ କୌଣସି ସେମିତି ଆମର ଷ୍ଟାପୁଲ କ୍ରପ୍, ଆମର କେଉଁଠି ବିଲ ଉପରେ ଷ୍ଟାଣ୍ଡିଂ କ୍ରପ୍ ନାହିଁ ଯେଉଁଟାକି ଆଫେକ୍ଟେଡ଼ ହେବ। ତେଣୁ ଆଫେକ୍ଟେଡ଼ ହେଲା ଭିତରେ ହେଇଥାନ୍ତା କେବଳ ପାନ ଆଉ ଯେଉଁ ପ୍ରକାର ହର୍ଟିକଲଚର କ୍ରପ୍, ଯିଏ ବାଇଗଣ, ଭେଣ୍ଡି ବା କୋବି କରିଛନ୍ତି। ତେଣୁ ସେ ପ୍ରକାର କୌଣସି କ୍ଷୟକ୍ଷତିର ଆମ ପାଖକୁ ରିପୋର୍ଟ ଆସିନି ବର୍ତ୍ତମାନ ସୁଦ୍ଧା।
ତ ଜିରୋ ଲସ୍ ଜିରୋ ଡ୍ୟାମେଜରେ
ମୁଁ ଭାବୁଛି ସେଇଆ, ଯେହେତୁ ବର୍ତ୍ତମାନ ସୁଦ୍ଧା ନିଲ୍ ରିପୋର୍ଟ ଆସିଛି ଏବଂ କୌଣସି ଜୀବନହାନି ହେଇନି ବା କିଛି ସେମିତି ଡ୍ୟାମେଜ୍ ହେଇନି, ତେଣୁ ଆମ ଜିଲ୍ଲାଟି ନିଶ୍ଚିତ ଭାବରେ ଜିରୋ କାଜୁଆଲିଟି ଆଉ ଜିରୋ ଡ୍ୟାମେଜ୍ ବୋଲି ଆମେ ଧରିବା।
Thank you sir. ଆପଣ ଶୁଣୁଥିଲେ ଜଗତସିଂହପୁର ଜିଲ୍ଲାପାଳଙ୍କ ମୁହଁରୁ ଯେ ସେମାନଙ୍କ ଅଞ୍ଚଳରେ ଯେଉଁ ଯେଉଁ ଭାବେ ଆରେଞ୍ଜମେଣ୍ଟ ସବୁ କରାଯାଇଥିଲା ବାତ୍ୟାକୁ ମୁକାବିଲା କରିବା ପାଇଁ, ବିଶେଷତଃ ତିନୋଟି ଅଞ୍ଚଳ ଫୋକସ୍ରେ ଥିଲା, ଏରସମା, ବାଲିକୁଦା, ତା ସହିତ ପାରାଦୀପ, ଏବଂ ସବୁଠୁ ଅଧିକ ହେଡ଼ାକ ଥିଲା ପାରାଦୀପ। କିନ୍ତୁ ବାତ୍ୟା ଅତିକ୍ରମ କରିଯାଇଛି, କୌଣସି କ୍ଷୟକ୍ଷତି ପହଞ୍ଚି ନାହିଁ। ଏହା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲା ପ୍ରଶାସନ, ଯାହାର ସୁଫଳ ଏବେ ଦେଖିବାକୁ ମିଳିଛି। ପାରାଦୀପରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ରାଜେଶ ସାମନ୍ତରାୟ, ଜି ମିଡିଆ।
ଆପଣ ଦେଖୁଛନ୍ତି ବାତ୍ୟା ୟାସ୍ ସମ୍ପର୍କିତ ଅପଡେଟ୍ ଖବର ଏବଂ କିଭଳି ଭାବରେ ବାତ୍ୟା ୟାସ୍କୁ ନେଇ ବର୍ତ୍ତମାନ କିଭଳି କେତେ ମାତ୍ରାରେ କ୍ଷତି କେଉଁଠାରେ ଘଟିଛି, କେତେ ମାତ୍ରାରେ ଲୋକମାନେ ପ୍ରଭାବିତ ହୋଇଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ଆମେ ଆପଣଙ୍କୁ ଖବର ଦେଖାଉଛୁ। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।